ଏ ପ୍ରାଇମ୍ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା ଏବଂ ଏଇଟା ଗୋଟେ କମ୍ପ୍ଲିକେଟେଡ୍ କେସ୍। ବିଭିନ୍ନ ପ୍ରକାର ଏନାଲିସିସ୍ ଉପରେ जो manual analysis, call record analysis, ତାପରେ ବିଭିନ୍ନ ଲୋକମାନଙ୍କୁ ଯେଉଁ କାର୍ଡ଼ ଆଇଛି ତାକୁ ଅଲଗା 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 ଜିଲ୍ଲାରେ जो पूछताछ ଅଛି, ଇଣ୍ଟ୍ରୋଗେସନ୍ ଅଛି, ତା ଭିତର କଣ୍ଟ୍ରାଡିକ୍ସନ୍ ଇତ୍ୟାଦିର जो ସୁରାଗ ଅଛି ତାକୁ କରିକି ଆମେ ଏ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଏଇ ସେ କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ୍ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ୍ କରୁ। ଏଇ ବିଷୟରେ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି।
ଦୀପକ ପୋଲିସ କନେଷ୍ଟବଳ ହୋଇଥିବାରୁ ଅତି ଚତୁରତାର ସହିତ ଏଭଳି ଆପଣେଇଥିଲା। ସମ୍ପର୍କୀୟ ଭାଇ ବିନୋଦ ଭୂୟାଁ ଦୀପକକୁ ସହଯୋଗ କରିଛି ବୋଲି ଯାହା ଜଣାପଡ଼ିଛି। ଆମେ ତାର ପୁରା ଚିତ୍ର ମଧ୍ୟ ଲଗାତାର ଭାବରେ ଦେଖାଉଛୁ। ବସ୍ତା ଭିତରେ ନିଖୋଜ ଲେଡି କନେଷ୍ଟବଳ, ଲୋକଙ୍କର କେମିତି ପ୍ରବଳ ଭିଡ଼ ରହିଛି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅତି ଜଘନ୍ୟ ଭାବରେ ପ୍ରେମିକ କନେଷ୍ଟବଳ ଶୁଭମିତ୍ରାଙ୍କୁ ମାରିଥିବା ଘଟଣା ଏବେ ଚର୍ଚ୍ଚାରେ। ଅତି ଚାଲାକ ଭାବରେ ଶୁଭମିତ୍ରାଙ୍କ ତଣ୍ଟି ଚିପି ମାରିଥିଲା ଅଭିଯୁକ୍ତ। ପ୍ରମାଣ ଲୁଚାଇବାକୁ କିଭଳି ଚାଲ କରିଥିଲା ତାର ପୁରା ପର୍ଦ୍ଦାଫାଶ ହୋଇଛି।
ବର୍ତ୍ତମାନ ଆମକୁ ଗୋଟେ ରହିଲା 23 BNSS ଅନ୍ତର୍ଗତ ଆକ୍ୟୁଜ୍ ଯେତେବେଳେ କୋଉ ଜିନିଷ ମାନୁଛି ସେ ପ୍ରମାଣକୁ ଆମକୁ ନେଇକି ପହଞ୍ଚିବ ସାକ୍ଷୀମାନଙ୍କ ଉପସ୍ଥିତିରେ, ସେ ପ୍ରକ୍ରିୟା ଏବେ ଚାଲୁଛି। ଆମର ଟିମ୍ ଘଟଗାଁ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଭାରୀ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା ତା ଦ୍ୱାରା जो ଉଦ୍ଘାଟିତ ତା ଦ୍ୱାରା जो ବର୍ତ୍ତମାନ जो କହିଛି ସେ ଡିସକ୍ଲୋଜ୍ କରିଛି ସେ
ଆଜି ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି କମିଶନର ପୋଲିସ। ଆମେ ମଧ୍ୟ ଏବେ ସେଇ ସ୍ଥାନ ଅଛୁ ଯେଉଁଠି ଏଭଳି ଗୋଟିଏ ଘଟଣା ଘଟିଲା, ଅର୍ଥାତ୍ ଯେଉଁଠି ମୃତଦେହକୁ ପୋତା ଯାଇଥିଲା ସେ ସ୍ଥାନରେ ଏବେ ଆମେ ବି ଅଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେ ସ୍ଥାନରେ ଏବେ ଇନକ୍ୱାରି କରୁଛି। ବିଶେଷ କରି ପୁରା ଭିଜୁଆଲ ଦେଖେଇବା ଯେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ ଯାହା ଜଣାପଡ଼ୁଛି 11 ତାରିଖରୁ ଯଦି କହିବା ସେ, କ୍ଷମା କରିବେ, 7 ତାରିଖରୁ ସେ ସ୍ଥାନରେ ମୃତଦେହକୁ ପୋତା ଯାଇଥିଲା। ଏହାରି ମଧ୍ୟରେ ଘଟଣାକୁ 10 ଦିନ ବିତିଗଲାଣି। ଆଉ 10 ଦିନ ପରେ ଯେତେବେଳେ ମୃତଦେହକୁ ଉଦ୍ଧାର କରାଗଲା ସେ ସମୟରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଲା ଯେ ପ୍ରକୃତରେ ଦୀପକ ଏକୁଟିଆ ଏଭଳି କାଣ୍ଡ ଘଟାଇଛି ନା ତାଙ୍କୁ ଆଉ କିଏ ସହଯୋଗ କରିଛି। ଗୋଟି ଗୋଟି କରି ଯେତେବେଳେ ପୋଲିସ ଇନକ୍ୱାରି କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଜାଣିବାକୁ ପାଇଲା ଯେ ହତ୍ୟାକାରୀ ଏକୁଟିଆ ଦୀପକ ନୁହନ୍ତି, ତାର ଭାଇ, ମାଉସୀ ପୁଅ ଭାଇ ମଧ୍ୟ ଏ ଘଟଣା ପଛରେ ସାମିଲ ରହିଛି। ଅର୍ଥାତ୍ ତାର ମାଉସୀ ପୁଅ ଭାଇ ମଧ୍ୟ ତାଙ୍କୁ ସହଯୋଗ କରିଛି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ପରେ କମିଶନର ପୋଲିସ ଅଭିଯୁକ୍ତ ଦୀପକ ରାଉତକୁ ନେଇ ଆସିଥିଲା ଘଟଣା ସ୍ପଟକୁ ଆଉ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ କାହାଣୀ ଖୋଲିଥିଲା ଅଭିଯୁକ୍ତ ଦୀପକ ରାଉତ।
ସବୁ ଦିଗରେ ଏଟା ପ୍ରୟାସ କରୁଛୁ। ତାର ପଲିଗ୍ରାଫ ଟେଷ୍ଟ ବି କରାହେଇଛି। ପଲିଗ୍ରାଫ ଟେଷ୍ଟର ଏବେ ରିପୋର୍ଟ ଆସିନାହିଁ, କିନ୍ତୁ ଆମେ ବିନା ରିପୋର୍ଟ ଆସିଲେ ପଲିଗ୍ରାଫ ଟେଷ୍ଟର ଟେଣ୍ଡେନ୍ସି ବିଷୟରେ ଆମେ ଜାଣିବାକୁ ପାଇଥିଲୁ, ଯାହା ଆପଣଙ୍କ ସାମ୍ନା ଏବେ ବର୍ତ୍ତମାନ ଯେହେତୁ ସେ ଏଭିଡେନ୍ସ ଅଛି ସେୟାର କରିବୁ ନାହିଁ।
ଝିଅର ମୋବାଇଲରୁ କଣ କିଛି ମିଳିଛି କି ସାର୍?
ଦୀପକ କଣ ଛୁଟି ନେଇଥିଲା ସାର୍? ଦୀପକ ଛୁଟି ନେଇକି ଯାଇଥିଲା 6 ତାରିଖରୁ ନା ଏମିତି ମନ ଇଚ୍ଛା ଦୀପକ ଅଫିସରୁ ପଳେଇଥିଲା?
ମୋବାଇଲରୁ କିଛି ମିଳିଛି କି?
ଛୁଟି କିଛି ନେଇଥିଲା ନା ତଦନ୍ତ ଚାଲିଛି ସେ ବାବଦରେ ସବୁ ତଦନ୍ତ ଚାଲିଛି?
7 ତାରିଖ ସଣ୍ଡେ ଥିଲା।
7 ତାରିଖ ସଣ୍ଡେ ଥିଲା। ତାପରେ ପରେ ଆମେ ତାକୁ ଡେଲି ପଚାରିଛୁ, ଆକ୍ଚୁଆଲି ଥାନାକୁ ଡେଲି ଡକା ହେଇଛି।
ସାର୍, ଡ୍ୟୁଟି କରିବାକୁ ଆସୁଥିଲା?
ଏଠି ତାର ଡ୍ୟୁଟି ତାପରେ ନାହିଁ, he is prime suspect.
6 ତାରିଖରେ ଆସିଥିଲା ଅଫିସ?
6 ତାରିଖକୁ ଅଫିସ ଆସିଥିଲା, ୟେସ୍।
ସାର୍, ବଡିକୁ ଡିସ୍ପୋଜ କରିବା ପାଇଁ ଭୁବନେଶ୍ୱରରୁ କେନ୍ଦୁଝର ଏତେ ଦୂର ବାଟ ସାର୍, ସେ କାହିଁକି ବାଛିଥିଲା କେନ୍ଦୁଝର ସ୍ପଟ?
ଏଟା ଆଉ ପୁରା ଆସିଲା ପରେ ଆମେ ସେୟାର କରିବୁ।
ସାର୍, ଗୋଟେ ଇନ୍ସୁରାନ୍ସ ଟଙ୍କା କାରବାରକୁ ନେଇ ଗୋଟେ ସନ୍ଦେହ ଆସୁଛି।
ଏଟା ସବୁ ଯେତେ ବି ପଏଣ୍ଟ ଅଛି ତାର ସବୁ ଆପୋକ ଇନଭେଷ୍ଟିଗେସନ କରାଯିବ। ଏଇ ବର୍ତ୍ତମାନ ଆମେ ଡିଟେକ୍ସନ୍ ବାଟକୁ ଯାଉଛୁ। ଏହା ପରେ ପରେ ଡେଫିନେଟଲି ଏହା ଭିତରେ ଇନ୍ସୁରାନ୍ସର କିଛି ହାତ ଅଛି କି? ଇନ୍ସୁରାନ୍ସର ଆକ୍ଚୁଆଲି ନିଜେ ଲୋକ ଯଦି ପୋତି ଦେବ, ବଡି ନ ମିଳିବ, ତାହେଲେ ଇନ୍ସୁରାନ୍ସ ମିଳିବାଟା କଠିନ। ବଟ୍ ହାଉଏଭର ଯଦି କୌଣସି ଇନ୍ସୁରାନ୍ସର ଏଟା ଏଙ୍ଗେଲ ଅଛି, କାହିଁକି ତାର ଇନ୍ସୁରାନ୍ସ କରିଥିବା ଜଣାପଡ଼ୁଛି।
କେତେ ଟଙ୍କା?
ଏଟା ବୋଧେ ଏକ 1 କ୍ରୋଡ଼।
ଆମେ ତ ଆରମ୍ଭରୁ କହୁଛେ ଯେ ହତ୍ୟା ପଛର କାରଣ କୁଆଡ଼େ ଟଙ୍କା କାରବାର, ଅର୍ଥାତ୍ ମୃତା କହିବା ଶୁଭମିତ୍ରା ଠାରୁ 15 ଲକ୍ଷ ଟଙ୍କା ନେଇଥିଲେ ଜମି କିଣିବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଟଙ୍କା ନ ଫେରାଇବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ଗତ 6 ତାରିଖ ଦିନ ନିଜ କାର୍ ଭିତରେ ଶୁଭମିତ୍ରାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ଏହାରି ମଧ୍ୟରେ ଅନେକ କିଛି ଘଟଣା ସାମ୍ନାକୁ ଆସିଲାଣି। ଆମ ସହିତ ଅଛନ୍ତି ଅଭୟ ଅଛନ୍ତି, ଆଲୋଚନା କରିବା। ଆପଣ ତ ପୁରା ଘଟଣା ଦେଖିଲେ କିଭଳି ଭାବରେ ପୁରା ପୋଲିସ ଇନକ୍ୱାରି କଲା। ସମସ୍ତଙ୍କ ମନେ ଗୋଟେ ଡାଉଟ୍ ହେଉଛି ଯେ ଏ ସ୍ଥାନରେ ଗୋଟିଏ ମୃତଦେହ ପୋତାଗଲା, କେମିତି କେହି ଜାଣିପାରିଲେ ନାହିଁ।
ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆମେ କହିପାରିବା। ଗୋଟେ ଦେଖନ୍ତୁ ବସ୍ତି କୁସୁନପୁର ଗାଁ ଏବଂ ଦେଖନ୍ତୁ ଗାଁକୁ ଲାଗି ରହିଛି ଜାତୀୟ ରାଜପଥ ଏବଂ ଘର ଚାରିପଟେ ଘର ରହିଛି ଏବଂ ଏଠି କିଭଳି ଭାବରେ ଗୋଟେ ଜେସିବି ଆସିଲା, ଏତେ ବଡ଼ ଗାତ ଖୋଳିଲା ଏବଂ ଜଣକୁ ମହିଳାଙ୍କୁ ପୋତି ଦିଆଗଲା। ତ ନିଶ୍ଚିତ ଗୋଟେ ପ୍ରଶ୍ନ ଉଠୁଛି ଏବଂ ଲୋକମାନେ କହୁଛନ୍ତି ଯେ ଆମେ କିଛି ଜାଣିନୁ। ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗାଁ ଭିତରେ ଗୋଟିଏ ଜେସିବି ଆସିବ, ଗୋଟେ ବଡ଼ ଗାତ ଖୋଳି କାହାକୁ ପୋତି ଦେବ ଏବଂ କିଭଳି ଭାବରେ କେହି ଲୋକ ଜାଣିପାରିନାହାନ୍ତି। ନିଶ୍ଚିତ ଆମେ ପୋଲିସ ଆକୁ ତଦନ୍ତ କରୁଛି ଏବଂ ଏଇ ଯେଉଁ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ହତ୍ୟାକାରୀ ତାଙ୍କ ମାଉସୀ ପୁଅ, ଜେସିବି ଡ୍ରାଇଭର ହୁଅନ୍ତୁ, ଗାଁର କେତେ ଲୋକ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କର ସମ୍ପୃକ୍ତ ହୋଇଛି, ସବୁ କଥା ବର୍ତ୍ତମାନ ପଦାକୁ ଆସୁଛି। ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ମଧ୍ୟ ଏଟା ଲୋକାରଣ୍ୟ ହେଇକି ଅଛି ଏବଂ ବର୍ତ୍ତମାନ ଯେହେତୁ ଶବକୁ ଉଦ୍ଧାର କରାଯାଇଛି ଗାତରୁ, ଜେସିବି ଖୋଳି ଦେଇଛି ଏବଂ ଲୋକମାନଙ୍କର ଗୋଟେ କ୍ୟୁରିଓସିଟି ରହିଛି, ସେମାନେ ଜାଣିବାକୁ ଚାହୁଁଛନ୍ତି କିଭଳି ଭାବରେ ଏଇ ଗୋଟେ ଗାଁରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା ଏବଂ କାହାକୁ ଜଣାପଡ଼ିଲା ନାହିଁ। ଏବଂ ଦୀପକ ଯିଏ ବର୍ତ୍ତମାନ ଅଭିଯୁକ୍ତ, ଯିଏ ପୋଲିସ କର୍ମଚାରୀ, ସେ କିଭଳି କେତେ ସୁନ୍ଦର ଭାବରେ ପୋଲିସର ଯେଉଁ ଆଇନ କାନୁନକୁ ଫାଙ୍କି ଦେଇ ଏଭଳି କାମ କଲେ, ତାହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ୟାକୁ ଏଇ ଯେଉଁ ପ୍ରଶ୍ନବାଚୀ କିଭଳି ଭାବରେ ପୋଲିସ ତଦନ୍ତ କରି ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆଣୁଛି କିଭଳି ଭାବରେ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଦୀପକ, ଅଭିଯୁକ୍ତ ଦୀପକ ସହିତ ତା ମାଉସୀ ପୁଅ ଏବଂ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, ସମସ୍ତଙ୍କ ନାଁ ନିଶ୍ଚିତ ରୂପେ ଅତି ଶୀଘ୍ର ପଦାକୁ ଆସିବ। ପୋଲିସ ତଦନ୍ତ କରୁଛି, ବର୍ତ୍ତମାନ ସାଇଣ୍ଟିଫିକ୍ ତଦନ୍ତ ଟିମ୍ ତଦନ୍ତ କରୁଛି, ବର୍ତ୍ତମାନ ଇନକ୍ୱେଷ୍ଟ କରୁଛି, ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର ଅଛନ୍ତି, ସମସ୍ତ ସମ୍ମୁଖରେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ୍ ମଧ୍ୟ।
ନିଶ୍ଚିତ ଭାବରେ କ୍ୟାପିଟାଲ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଯେତେବେଳେ ଇନକ୍ୱାରି କରୁଛନ୍ତି, ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କିଭଳି ଭାବରେ ଏତେ ବଡ଼ ହତ୍ୟାକାଣ୍ଡ ହେଲା, ଏକଥା କେହି ଜାଣିପାରିଲେ ନାହିଁ। ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆଖପାଖ ଲୋକ। ମାଉସୀ, ଗୋଟିଏ ଘଟଣା ଘଟିଗଲା, ଏଟା କେହି ଜାଣିପାରିଲେନି?
ଆମ ଘର ତ ସେପଟେ ଅଛି।
ଜାଣିନାହିଁ ସାର୍, ଆମେ ଜାଣିନାହିଁ। ଆମେ କାମ କରୁ, କିଏ କେତେବେଳେ କରୁଛି ଆମେ ଜାଣିନାହିଁ।
ହଁ, ଆଚ୍ଛା, ଆପଣଙ୍କ ଘର ଏଇଟା?
ଆଜ୍ଞା।
ଆପଣଙ୍କ ଘର ପାଖରେ ଗୋଟିଏ ମୃତଦେହ ପୋତାଗଲା,
ହଁ, କଲା ଯେ ଆମ ତାଙ୍କ ସାଙ୍ଗରେ ହେଲାନି 15-20 ବର୍ଷ କଥାବାର୍ତ୍ତା ନାହିଁ।
କାହା ସାଙ୍ଗରେ?
ତାଙ୍କ ଘର ସହିତ।
ଏଇଟା କାହା ଘର ଏଇଟା?
ମାନେ ସେଇ ସାମ୍ନା ଘରଟା।
ହଁ,
ଆମର ନିଜ ଘର ନାହିଁ, ମାନେ ପଡ଼ୋଶୀ ଆଉ।
ଆଚ୍ଛା, ମାନେ ଯିଏ ଅଭିଯୁକ୍ତ ଦୀପକ, ତାର ମାଉସୀ ଘର ଏଇଟା କି?
ନାଇଁ ନାଇଁ, କିଏ ଦୀପକ ମୁଁ ତ ଜାଣିନାହିଁ, ସେ କଥା ଭଲସେ ଜାଣିନି। ଏଇ ଗାଡ଼ି ଆସିଲା ବେଳେ ଆମେ ଜାଣିଲୁ, ନହେଲେ ଆଗରୁ ଜାଣିନଥିଲୁ।
ଯେଉଁଦିନ ପୋଲିସ କହୁଛି ଯେ ଗୋଟେ ଜେସିବି ଆସିଥିଲା, ଜେସିବି ଖୋଳିଲା,
ହଁ, ଆସୁଛି, ତାଙ୍କର ଘର କାମ କରିବେ ବୋଲି ଆମେ ଜାଣୁ, ଘର କାମ କରିବେ ବୋଲି।
କେବେ ଆସିଥିଲା ଜେସିବି?
ଆମେ ବିଲ କାମ ଯାଇଥାଉ, ବିଲ କାମରୁ ଆସିଲା ବେଳେ ତାଙ୍କର ପ୍ଲେନ୍ କରନ୍ତି, କୁଡ଼ାକୁଡ଼ି କରନ୍ତି, ତାଙ୍କର କରନ୍ତି।
ହଁ,
ଆମେ ସେ ବାବଦରେ ଜାଣିନି।
ଆଚ୍ଛା, ଜେସିବି ଦିନ ବେଳେ ଆସିବ, ରାତି ବେଳେ ଆସିବି?
ଦିନ ବେଳେ ଆସେ, ରାତି ନାହିଁ, ରାତି ଆସିନି।
ରାତି ବେଳେ କେବେ ଆସିନି? ତାମାନେ ଆପଣ କ'ଣ ସନ୍ଦେହ କରୁଛନ୍ତି ଦିନ ବେଳେ ମୃତଦେହ ପୋତା ହେଇଛି?
ସେଇ କଥା ତ ଆମେ ବି ଚିନ୍ତା, ଆମେ ବି ଜାଣିପାରୁନି ଯେ କେତେବେଳେ କାମ ହେଇଛି ବୋଲି।
ହଁ, ଭୟ ଲାଗୁଛି କାହିଁକି?
ଭୟ ଲାଗୁଛି, ଜାଣିଲା ପରେ ଆମକୁ ଭୟ ଲାଗୁଛି।